ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷିବ। ଅରେଞ୍ଜ ୱାର୍ଣ୍ଣିଂ ଜାରି। 3ରୁ କମିବ ବର୍ଷାର ପରିମାଣ। ଗଜପତି ଜିଲ୍ଲା ମୋହନା ଯୋଡ଼ିପଥର ଗାଁରେ ବାଘ ଆତଙ୍କ। ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ବାଘ ବୁଲୁଥିବା ଭିଡିଓ। ଘଟଣା ଜାଣିବା ପରେ ଭୟରେ ଅଛନ୍ତି ସ୍ଥାନୀୟ ଲୋକ। ମଣିପୁରରୁ ଫେରିଲେ ଇଣ୍ଡିଆ ସାଂସଦ। ଆଜି ସଂସଦରେ ପହଞ୍ଚି ଆଲୋଚନା ପାଇଁ କରିପାରନ୍ତି ଦାବି। ହଙ୍ଗାମା ସମ୍ଭାବନା। ଏପଟେ ଆଜି ଲୋକସଭାରେ ଆସିବ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ବିରୋଧୀ ମେଣ୍ଟର ଏସିଡ୍ ଟେଷ୍ଟ। ଆୟକର ଫାଇଲ କରିଛନ୍ତି 5 କୋଟି 83 ଲକ୍ଷ। ଆଜି ରିଟର୍ଣ୍ଣ ଫାଇଲର ଶେଷ ତାରିଖ। ଧାର୍ଯ୍ୟ ସୀମା ମଧ୍ୟରେ ଫାଇଲ ନ କଲେ ଭରିବାକୁ ପଡ଼ିବ 5,000 ଟଙ୍କା ପର୍ଯ୍ୟନ୍ତ ଲେଟ୍ ଫିସ୍।